Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ସମସ୍ତେ ନିଜ ନିଜର ଯାହା ବି ରହିଛି କ୍ୟାରିୟର, ସମସ୍ତେ ଆଗକୁ ଯାହା ବି କରିବେ, ଯେକୌଣସି ବି ଏକ୍ଜାମ୍ସ ହେଉ, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ସବୁକୁ ନେଇକି ସମସ୍ତେ, କେବଳ ଜଣେ ନୁହେଁ, ସମସ୍ତେ ଚିନ୍ତିତ ରହିଛନ୍ତି, ନୋ ଡାଉଟ୍। ଆଣ୍ଡ ଆମର ଯାହା ବି ଏକ୍ଜାମ୍ସ ଗୁଡ଼ା ଅପକମିଂ ରହିଛି, କେବେ କ'ଣ ହେବ, ସବୁକିଛି ଗୋଟେ ଅନିଶ୍ଚିତତା ଭିତରେ ନିହାତି ଭାବରେ ରହିଛି। ତ ଯଦି ଆମେ ଦେଖିବା, ତ ଆପଣମାନେ ନିହାତି ଭାବରେ ଯଦି ଦେଖୁଥିବେ, ତ ସମସ୍ତେ ନିହାତି ଚିନ୍ତାରେ ରହିଛନ୍ତି ଆଣ୍ଡ ଏକ୍ଜାମ୍ ହେବ କି ନାହିଁ, ତ ବହୁତ ହି କନଫ୍ୟୁଜନ୍ ରହୁଛି। ତ ଯଦି ଏଇଠି ଦେଖିବା, ତ ଆପଣମାନେ ଯଦି ପଢ଼ିବେ ଡିଟେଲ୍ସରେ, ତ ଏଇଠି ଖାଲି ସର୍ଟରେ ମୁଁ କହିଦେଉଛି କ'ଣ ରହିଛି। ତ ଛାତ୍ରଛାତ୍ରୀମାନେ ଯେହେତୁ ଚିନ୍ତାରେ ରହୁଛନ୍ତି, ତ ତାକୁ ନେଇକି ସମସ୍ତଙ୍କର କ'ଣ ଭ୍ୟୁ ରହୁଛି, ତ କ'ଣ ରହୁଛି, ଯାହା ବି ପଜିଟିଭ୍ ଜିନିଷ ବାହାରୁଛି, ତ ତାକୁ ସବୁବେଳେ ଆକ୍ସେପ୍ଟ କରନ୍ତୁ। ତ ଦେଖନ୍ତୁ, ଯେମିତିକି ନିହାତି ଭାବରେ ପରୀକ୍ଷା ଯେଉଁ ସମୟରେ ହେବା କଥା, ଯେଉଁ ଜିନିଷ ଯେତେବେଳେ ଚାଲିବା କଥା, ସେଇ ସମୟରେ ହେଇପାରୁନାହିଁ, ବଟ୍ ନିହାତି ଭାବରେ ହେବ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିବେ କି ଯେତେବେଳେ ପିଲାମାନେ ସମସ୍ତେ ଚିନ୍ତାରେ ପଡ଼ିଯାଉଛନ୍ତି, ତ ଆମର ସାଇକୋଲୋଜିଷ୍ଟ ମାନେ ଯେଉଁମାନେ ରହୁଛନ୍ତି, ତ ତାଙ୍କର କ'ଣ ରହୁଛି ଓପିନିଅନ୍ସ କି ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ପଢ଼ିବା ଉଚିତ। ତ because ଯଦି ଆମ ପଢ଼ା ଆପଣମାନେ ଷ୍ଟପ୍ କରି ଦେଉଛନ୍ତି, ତ ଗୋଟେ ଜିନିଷ ମନେ ରଖନ୍ତୁ, ତ ଯେଉଁ ଏକ୍ଜାମ୍ଟା ହେବା କଥା, ତ ବର୍ଷେ ତ ସେ ଡିଲେ ହେବନି। ତ ସପୋଜ୍ ଗୋଟେ ଏକ୍ଜାମ୍ ବାହାରିବାର ଅଛି ଜୁଲାଇରେ, ତ ଯଦି ସେଇ ଏକ୍ଜାମ୍ଟା ଜୁଲାଇରେ ହେଉନି, ତ ଡିଲେ ହେଇକି ସେଟା 2 ମାସ 3 ମାସ ଡିଲେ ହେଇପାରେ, ବଟ୍ ତା ମାନେ ନୁହେଁ ଯେ ନେକ୍ସଟ ଜୁଲାଇରେ ଯାଇକି ହେବ, ତା ପର ବର୍ଷ। ତ ଗୋଟେ ବର୍ଷ ପୁରା ଗ୍ୟାପ୍ ରଖିବେ ନାହିଁ। ତ ନିଶ୍ଚିନ୍ତ ଭାବରେ ସବୁକିଛି ଏକ୍ଜାମ୍ କଣ୍ଡକ୍ଟ ହେବ। ତ ତେଣୁକରି ଚାପମୁକ୍ତ ହେଇକି ଯେଉଁ ବିନା ପ୍ରେସରରେ ତ ପଢ଼ିବା ପାଇଁ ସମସ୍ତଙ୍କର ମତାମତ ରହୁଛି, ମନସ୍ତତ୍ତ୍ୱବିତ୍ ଯେଉଁମାନେ ସାଇକୋଲୋଜିଷ୍ଟ ରହୁଛନ୍ତି, ତ ସେମାନଙ୍କର ଓପିନିଅନ୍ସ ରହୁଛି ଆଣ୍ଡ ଆପଣମାନେ ସମସ୍ତେ ଏଇଟା ଫଲୋ କରିବା ନିହାତି ଭାବରେ ଜରୁରୀ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ଦେଖାଇବାକୁ ଚାହିଁବି। ଏଠି ଦେଖନ୍ତୁ, ଅନଲାଇନରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି। ଆମର ଯାହା ବି ଯେତେ OAVS ଆମର ରହିଛି ଓଡ଼ିଶାରେ, ତ ଯେତେଟା 214ଟା ରହିଛି, ତ ସବୁ ଜାଗାରେ ଏବେ ଅନଲାଇନ୍ ଆପଣମାନେ ଜାଣିଛନ୍ତି କୋଚିଂ ଦିଆଯାଉଛି, ଅନଲାଇନରେ ଆମର କ୍ଲାସେସ୍ ହେଉଛି। ଯେମିତିକି ବିଭିନ୍ନ ପ୍ରକାର ଆପ୍ ରହିଛି, ଗୁଗଲ୍ ମିଟ୍ ହେଲା, ତାପରେ ଆପଣଙ୍କର ଜୁମ୍ ଆପ୍ ହେଲା, ହ୍ୱାଟ୍ସଆପ୍ ହେଲା, ତ ସବୁଥିରେ ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରାଯାଉଛି, ତ ତାଙ୍କୁ ପଢ଼ାଯାଉଛି। ତ ତେଣୁକରି ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଆପଣମାନେ ନିଜକୁ ଲକି ଭାବିବା ଦରକାର କି ଆପଣମାନଙ୍କ ପାଖରେ ଏବେ ସେତିକି ଫ୍ୟାସିଲିଟି ରହିଛି। ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ସ ରହିଛି, ତ ନିଜେ ଆପଣ ବିଭିନ୍ନ ପ୍ରକାର ଚ୍ୟାନେଲ୍ସ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଇଣ୍ଟରନେଟ୍ ସୋର୍ସେସ୍ରୁ ହେଉ, ମ୍ୟାଟେରିଆଲ୍ସ କଲେକ୍ଟ କରିକି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ସକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତ ନିହାତି ଭାବରେ ଦେଖନ୍ତୁ, ଏବେ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଛୋଟ ଶ୍ରେଣୀର ପିଲାମାନେ, ସେମାନେ ଅନ୍ୟ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ତ ନିହାତି ଭାବରେ ମ୍ୟାଚ୍ୟୁର୍ଡ଼ ହେଇକି ଏବେ ନିହାତି ଭାବରେ ସବୁ ଜିନିଷକୁ ଆହୁରି ପଜିଟିଭ୍ ୱେରେ ନେବା ଜରୁରୀ। ତ ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ ଏଇଠି। ତ ଆଉ ଗୋଟେ ଜିନିଷ, ଆମର ଜୁଲାଇ ମନ୍ଥରେ କେଉଁ କେଉଁ ଏକ୍ଜାମ୍ ହେବ ଦେଖନ୍ତୁ। 1ରୁ 15 ଭିତରେ ଆମର ଯାହା ବି 10th ଆଉ 12thର ଯେଉଁ ଅଛି, ଆମ CBSE ବୋର୍ଡ଼ର ଯାହା ବି ଏକ୍ଜାମ୍ସ ଗୁଡ଼ା, ଯେଉଁ ବାକି ଏକ୍ଜାମ୍ସ ଗୁଡ଼ା ସବୁ କଣ୍ଡକ୍ଟ ହେବ। ତ ଯଦି ଜୁଲାଇ ମନ୍ଥରେ ଆମର 10th 12th ବୋର୍ଡ଼ର ଯାହା ଏକ୍ଜାମ୍ ରହିଛି ହେବ, ଅଲଗା ସବୁ ଏକ୍ଜାମ୍ସ ଯେମିତିକି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହେଲା, ମେଡ଼ିକାଲ ଏଣ୍ଟ୍ରାନ୍ସ ହେଲା, ସେସବୁ ଏକ୍ଜାମିନେସନ୍ ମଧ୍ୟ ହେବ। ତ ଆପଣଙ୍କର TET exams କ'ଣ ପାଇଁ ହେବନି? ଆପଣଙ୍କର ଯାହା ବି ଟିଚର ରିକ୍ରୁଟମେଣ୍ଟ ରହିଛି, କ'ଣ ପାଇଁ ହେବ ନାହିଁ? ତ ନିଶ୍ଚିନ୍ତ ଭାବରେ ହେବ। ତ ମୁଁ ଏତିକି ହିଁ କହିବି। ଦେଖନ୍ତୁ, ତ ଆପଣଙ୍କର ଜୁଲାଇରେ ତ ଆପଣଙ୍କର CTET exam ଅଛି। ତ CTET July 5ରେ ଆପଣଙ୍କର ରହିଛି। ତ ଜୁଲାଇ 5ରେ ଯଦି CTET exam conduct ହେଉଛି, ଦେନ୍ ଆପଣଙ୍କର OTET exam ମଧ୍ୟ ତା ପରେ ପରେ କଣ୍ଡକ୍ଟ ହେବ ନିହାତି ଭାବରେ। ତ ଯଦି ଆମେ OAVS କଥା କହିବା, ତ ଆମର ରିକ୍ରୁଟମେଣ୍ଟ ଯେଉଁଟା ରହିଛି, ତ ନିହାତି ଭାବରେ ସେଟା ଆପଣଙ୍କୁ ଅଗଷ୍ଟ ସେପ୍ଟେମ୍ବରରେ ଯଦି ପରିସ୍ଥିତି ଯଦି ନର୍ମାଲାଇଜ୍ ଥିବ, ଦେନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବାର ଚାନ୍ସେସ୍ ବହୁତ ହି ରହିଛି। ତ ଯଦି ବି ନ ମିଳୁଛି, ଟିକେ ଡିଲେ ହେବ। ତ କଣ୍ଡିସନକୁ ଦେଖିକି, ବର୍ତ୍ତମାନ କଣ୍ଡିସନକୁ ଦେଖିକି ହିଁ ଡିସିସନ୍ ନିଆଯିବ। ତ ମୋର ଏତିକି ହିଁ ସଜେସନ୍ ରହିଛି ସବୁଥର ପରି। ତ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ପ୍ରିପାରେସନ୍ସକୁ ଭଲ ଭାବରେ ଷ୍ଟ୍ରଙ୍ଗ କରନ୍ତୁ। କେବେ ବି ମାଇଣ୍ଡରେ ରଖନ୍ତୁନି କି ଏ ବର୍ଷ ବାହାରୁନି ମାନେ ବାହାରିବନି, ପୁଣି ଯାଇ ନେକ୍ସଟ ଆଉ ଗୋଟେ ଇୟର୍। ଆଉ ଗୋଟେ ଜିନିଷ ମୁଁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହିଁବି, ତ ନିହାତି ଭାବରେ ତାକୁ ଭଲ ଭାବରେ ଚିନ୍ତା କରିବେ ୱାନ୍ସ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନକୁ ଜଣାଇବେ। ଗୋଟେ ଜିନିଷ ଭାବନ୍ତୁ, ଯଦି ଗୋଟେ ଇୟର୍ ସପୋଜ୍ ଏକ୍ଜାମ୍ ହେଉନି ଗୋଟେ ଏକ୍ଜାମ୍, କେତେ ନମ୍ବର ଅଫ୍ ଆସ୍ପିରାଣ୍ଟସ୍ ବଢ଼ିଯିବେ ଗୋଟେ ଏକ୍ଜାମ୍ ପାଇଁ, ପର୍ଟିକୁଲାର ଏକ୍ଜାମ୍ ପାଇଁ, ଇମାଜିନ୍ କରନ୍ତୁ। ସପୋଜ୍ OAVS exam ଆମେ ଏକ୍ଜାମ୍ପଲ୍ ନେବା। ଯଦି OAVS exam ଏଇ ବର୍ଷ କଣ୍ଡକ୍ଟ ହେଉନି, ଦେନ୍ ନେକ୍ସଟ ଇୟର୍ ଯଦି ବାହାରିବ, ଯେତିକି ପରୀକ୍ଷାର୍ଥୀ ଏବେ ଦେଇଥାନ୍ତେ, ତା ଡବଲ୍ ପରୀକ୍ଷାର୍ଥୀ ପୁଣି ଦେବେ। ତ କମ୍ପିଟିସନ୍ କେତେ ଟଫ୍ ହେଇଯିବ। ତ ତେଣୁକରି ମୁଁ ଏତିକି ହିଁ ସବୁଥର ପରି ସଜେଷ୍ଟ କରିବି କି ଆପଣମାନଙ୍କ ପ୍ରିପାରେସନ୍ସକୁ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ କରନ୍ତୁ। ବିଲକୁଲ ବି ନେଗେଟିଭ୍ ମାଇଣ୍ଡ ରଖନ୍ତୁ ନାହିଁ। ଯାହା ବି ନେଗେଟିଭ୍ ଜିନିଷ ବାହାରୁଛି, ସବୁକିଛି ମାଇଣ୍ଡରୁ ହଟାନ୍ତୁ। ଘରେ ରୁହନ୍ତୁ, ଘରେ ଭଲସେ ରୁହନ୍ତୁ। ସବୁ ଜିନିଷକୁ ମ୍ୟାନେଜ୍ କରିକି ନିଜ ପଢ଼ା ପ୍ରତି ମଧ୍ୟ ସେତିକି ଧ୍ୟାନ ଦିଅନ୍ତୁ। ତ ମୋର ଏତିକି ହିଁ କହିବାର ଥିଲା। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଯଦି ବି ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। So thank you for watching.